ହ୍ୟାଲୋ, ଜୟ ଶ୍ରୀକୃଷ୍ଣ। ତ ହ୍ୟାପି ଶିବରାତ୍ରି। ତ ଆପଣମାନେ କାଲି ଏକବାରଟା ଦେଖିଲେ, ମୁଁ ଆଉ ତାପରେ ଭିଡ଼ିଓ ବନେଇ ନଥିଲି। ମୁଣ୍ଡ ଧୋଇଲି, ବର୍ଷା ଆମର ପୁରା ହେବା ଆରମ୍ଭ ହେଇଗଲା। ତାପରେ କାଲି ପୁରା ବ୍ୟସ୍ତତା ଭିତରେ ମୁଁ ଜମାରୁ ଆଉ ସୁଟ୍ କରିପାରିଲିନି। ତ ଏବେ ମୁଁ ପୁରା ରେଡ଼ି ହେଇସାରିଛି, ଘରକୁ ଯିବି। ଆଉ ଏବେ 5ଟା 45 ହେଇଗଲାଣି, 6ଟା ସିଧା ଘରକୁ ପହଞ୍ଚିଯିବି, କାହିଁକିନା ଏଇଠି ଆମର 15 ମିନିଟ୍ ରାସ୍ତା। ଦେନ୍ ଆମେ ମନ୍ଦିର ସମସ୍ତେ ଯିବୁ। ତାପରେ ଯାହା ବି ଦିନ ସାରା ହେବ, ସେଇଟା ଆପଣମାନଙ୍କ ଭିଡ଼ିଓରେ, ଫୁଲ୍ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଏବେ ଯିବା, ମହାଦେବଙ୍କର ଦର୍ଶନ କରିବା। ଆଉ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଶିବରାତ୍ରି। ଆଉ ଖୁବ୍ ଏନ୍ଜୟ କର ଆଉ ଉପବାସଟା ଭଲରେ ଭଲରେ କର। ତ ଚାଲନ୍ତୁ ଯିବା। ବାଇ କେମିତି ଲାଗୁଛି? Okay.
ତ ମୁଁ ଆସି ପହଞ୍ଚିଗଲି ଆମ ଘରେ ଆଉ ଆମ ମାତାଶ୍ରୀ କରୁଛନ୍ତି ପୂଜା ଆଉ ଭାଇ ମୋର ରେଡ଼ି ହେଉଛି। ତାପରେ ଆମେ ବାହାରି ଯିବୁ ମହାଦେବଙ୍କର ଦର୍ଶନ କରିବା ପାଇଁ। ଆମ ବାଲେଶ୍ୱର ଲୋକନାଥ ମନ୍ଦିର ଅଛି, ଯେଉଁଠି ମହାଦେବଙ୍କର ଦର୍ଶନ ହେବା ସହିତ ମୁଁ କାହ୍ନାଙ୍କର ବି ଦର୍ଶନ କରିବି। ତ ଚାଲନ୍ତୁ। ଆଉ ଏବେ ଆମ ରେଡ଼ି ହେଇସାରିଲାଣି, ଟେମ୍ପୁ ବି ଆସିକି ରେଡ଼ି, ମୋ ଭାଇ ବି ରେଡ଼ି, ଖାଲି ଆମ ମାତାଶ୍ରୀ ଟିକେ ଅଧା ରେଡ଼ି ହେଇଛନ୍ତି। ତ ଚାଲନ୍ତୁ ଯିବା।
ଲାଇଟ୍ ବନ୍ଦ କରି ତାଲା କାହିଁ ପ୍ରବଳ।
ତ ମହାଦେବଙ୍କର ମନ୍ଦିର ବହୁତ ଭିଡ଼ ଥିଲା ଆଉ ସେଠି ଭିଡ଼ିଓ କରିବା ପସିବୁଲ୍ ନୁହଁ, କାହିଁକିନା ସେ ଯେତେ ଯାହା ହେଲେ ସେଇ ସମୟରେ ବହୁତ ସାରା ଭକ୍ତ ଅଛନ୍ତି, ଯେଉଁମାନେ ଡଲା ଲଗାଉଛନ୍ତି, ମାନେ ବ୍ରତ ବାନ୍ଧୁଛନ୍ତି, ତା ସହ ସଂକଳ୍ପ କରୁଛନ୍ତି। ତ ସେଠି କମ୍ଫର୍ଟେବୁଲ୍ ନୁହଁ ଆଉ ସେଠି ସୁଟ୍ କରିବା ବି ପସିବୁଲ୍ ନୁହଁ। ସୋ ଏଇଟା ହେଉଛି ଉପରେ ଅଛି ଆମର ଶନି ମନ୍ଦିର ଆଉ ଜଗନ୍ନାଥଙ୍କର ମନ୍ଦିର। ଆଉ ଦେଖିପାରୁଥିବେ ଆମର ମାନେ ଆଣ୍ଠୁଆ ଗୋପାଳ ବସିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛନ୍ତି। ମୋତେ ଦେଖିକି ମୋ ଆଖି ଲାଖିଗଲା। ତ ଏବେ ମୁଁ ଜଷ୍ଟ ମାନେ ଶନି ମନ୍ଦିରରେ ଆଗେ ଉପରେ ଅଛି, ଯେଉଁଠି ଶନି ମନ୍ଦିର ଅଛି। ଆଉ ଏଠି କିଛି ସମୟ ମୁଁ ଟାଇମ୍ ବିତାଏ, କାହିଁକିନା ତଳେ ମହାଦେବ ମନ୍ଦିର ବହୁତ ଭିଡ଼ ଥାଏ ପ୍ରତିବର୍ଷ। ଆଉ ତ ସେଠି ବେଶୀ ସମୟ ଟାଇମ୍ ଦେଇ ହୁଏ ନାହିଁ। ଆଉ ତ ଉପରେ ଆସିକି ମୁଁ ଟିକେ ସମୟ ଟାଇମ୍ ସ୍ପେଣ୍ଡ କରେ। ଆଉ ଖାସ୍ କରିକିନା ମୁଁ କାହ୍ନାଙ୍କୁ ବସିକି ଦେଖେ, ମୋତେ ବହୁତ ଭଲ ଲାଗେ। ଆଉ ଏ କାହ୍ନା ଟିକେ ବଡ଼ ଅଛନ୍ତି, ତ ଟିକେ ବହୁତ ସୁନ୍ଦର ଲାଗେ ଦେଖିବାକୁ। ତ ଏଠି ବି ମୁଁ କିଛି ଫଟୋ ଉଠାଏ, ଭିଡ଼ିଓ ବନାଏ, ମୋତେ ବହୁତ ଭଲ ଲାଗେ। ଯେଉଁମାନେ ବାଲେଶ୍ୱର ତ ସେମାନେ ଜାଣିଥିବେ, ମହାଦେବ ଲୋକନାଥ ମହାଦେବଙ୍କ ମନ୍ଦିର ଯେଟା ଜାଣିଥିବେ। ତ ଆଉ ତା ଉପରେ ଶନି ମନ୍ଦିର ବି। ଆଉ ତ ସବୁ ବର୍ଷ ଆଜି ଏ ବର୍ଷ ବହୁତ କମ୍ ଭିଡ଼ ଥିଲା, କାହିଁକି କେଜାଣି ଜଣାପଡ଼ୁନଥିଲା, କିନ୍ତୁ ବହୁତ କମ୍ ଭିଡ଼ ଥିଲା। ନହେଲେ ପ୍ରତିବର୍ଷ ବହୁତ ଭିଡ଼ ହୁଏ। ତ ଯାହା ବି ହଉ, କମ୍ ଭିଡ଼ ହେଲେ ବହୁତ ବଢ଼ିଆ କଥା। ମୁଁ ଟିକେ ଭିଡ଼ିଓ ବନେଇ ପାରିବି, ଫଟୋ ବି ଉଠାଇ ପାରିବି ଆଉ ରିଲ୍ସ ବି କରିପାରିବି ଭାବୁଥିଲି ଭଜନ ଉପରେ। ତ ଚାଲନ୍ତୁ, ଆଉ ଆଜି ତା'ର ମାନେ ଦର୍ଶନ ମୁଁ ବି ଆପଣମାନଙ୍କୁ କରେଇ ଦେଉଛି। ତ ଆପଣମାନେ ଦେଖୁଥାନ୍ତୁ, ପୁରା ବ୍ଲଗ୍ ବି ଦେଖୁଥାନ୍ତୁ। ଆଶା କରେ ଆପଣମାନଙ୍କୁ ଭଲ ଲାଗୁଥିବ। ତ ଲାଇକ୍ କରିବେ, ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ବସେଇଦେବି, ମାପର ଜଣା ପଡ଼ିବ।
ଆମେ କେଇଠି ବର୍ଷେ 6 ମାସ।
ହଁ।
କେଇଠି 10 ଟଙ୍କା 15 ଟଙ୍କା ସେଦିନ ମୁଁ ନାନୀ କହିଲା, ତୋର ଅଧିକା ପଇସା ହେଇଛି ନା? ଅଧିକା ମୁଁ କହିଲି ସବୁବେଳେ
10-20 ଟଙ୍କାର ଜିନିଷ।
ତ ଇଏ ହେଉଛି ଦ୍ୱିପହର ଟାଇମ୍, ମାନେ 3:30 ଆଗରୁ ଆମେ ସବୁ ପ୍ରିପାରେସନ୍ କରିଦେଲେ। ତ ବାଲି ଆଣିକି ଆଗେ ଠୁଳ କରିଦେଇଥିଲେ ଆଉ ଏବେ 3:30 ପାଖାପାଖି ହେଇଗଲାଣି। ତ ମା ମୁଁ ପୁରା ଲାଗିଯାଇଛୁ। ମୁଁ ଏଥର ଗୋଟେ ଅଲଗା ପ୍ରକାର କରିବାକୁ ଚାହିଁଲି। ମୁଁ କହିଲି ମହାଦେବଙ୍କର ଯେମିତି ହୁଏ ମୁଁ ସେମିତି ହିଁ ବନେଇବି। ଆଗରୁ ଆମେ କାନ୍ଥରେ ସିଧା ସିଧା ବସେଇ ଦେଉଥିଲେ, ତ ଏବେ ଟିକେ ଅଲଗା ଟାଇପ୍ରେ ୟୁନିକ୍ କରିବା ପାଇଁ ମୁଁ ଟିକେ ଟ୍ରାଏ କରିଲି। ତ ମହାଦେବଙ୍କର ମାନେ ଯେଉଁ ଶିବଲିଙ୍ଗଟା ତିଆରି କଲି ଆଉ ଚାରିକଡ଼େ ଆପଣମାନେ ଜାଣିଥିବେ ଯେଉଁ ଇଏର ଥାଏ, ସେଇଭଳିଆ କଲି। ଆଉ ସାଇଡ଼୍ରେ ମୁଁ ତାଟିଆରେ ବାଲିକୁ ସେମ୍ ସେମ୍ କରିକି ଦୀପ ବସିବା ପାଇଁ, ଯେତିକି ଆମ ଦୀପର ଲାଗିବ 9ଟା ଦୀପ, ତ 9ଟା ଦୀପକୁ ମୁଁ ସେଇ ସାଇଜ୍ରେ ଛାଡ଼ି ଛାଡ଼ିକା ଗୋଟେ ଗୋଟେ ଜାଗାରେ ମୁଁ କରିଦେଲି, କାହିଁକିନା ଦୀପ ବି ବାଲି ଉପରେ ରହିଲେ ଆଉ ଟିକେ ସୁନ୍ଦର ଲାଗିବ, ତଳେ ତ ବସିବନି। ତାପରେ ଆମେ ମୁରୁଜ ଟିକେ ପକାଇବା। ତାପରେ ଆପଣ ମୁରୁଜ, ମୁଁ ଯେଉଁ ଶିବଲିଙ୍ଗ ଯେଉଁ କରିଥିଲି ସେଇଟା ନା ବ୍ଲାକ୍ ମୁରୁଜ ଦେଲି, ତାକି ଆମର ଶିବଲିଙ୍ଗଟା ଶିବଲିଙ୍ଗ ଭଳିଆ ଦେଖାଯାଉ। ତା ଉପରେ ବି ମୋ ପାଖରେ ଶିବଲିଙ୍ଗ ଥିଲା, ତ ମୁଁ ସେଇଟା ହିଁ ବସେଇବି। ବଟ୍ ଯାହା ବି ମୁଁ ଭାବିଥିଲି ତ ସେଇ ଅନୁସାରେ ହିଁ ମୁଁ କରୁଛି। ତ ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଲାଷ୍ଟରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି, କାରଣ ମୋତେ ନା ୟାକୁ ସଜେଇବା ପାଇଁ ନା 2.5 ଘଣ୍ଟା ଲାଗିଗଲା। ତ ଏତେ ଲଙ୍ଗ୍ ଭିଡ଼ିଓ ତ ମୁଁ ଆପଣଙ୍କ ପାଖରେ ସେୟାର କରିପାରିବିନି। ସୋ ସେଥିପାଇଁ ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ଟା ଦେଖେଇଦେବି, କାହିଁକିନା ଆମେ ଯେଉଁ ଜାଗର ଫୁଲ ଆଣିଛୁ ତାକୁ ବି ସଜେଇବାକୁ ପଡ଼ିବ, ମୁରୁଜ ବି ପକାଇବାକୁ ପଡ଼ିବ, ଦୀପ ଘଟ ସବୁ ସଜେଇ ସାରିଲା ବେଳକୁ ବହୁତ ସମୟ ଲାଗିଯିବ। ତ ଏବେ ଆପଣମାନଙ୍କୁ ମୁଁ ଜଷ୍ଟ ସର୍ଟ ଦେଖେଇ ଦେଉଛି ଆଉ ୟା ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ଆଉ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ ତ ନିହାତି କରିବେ। ତ ଏବେ ଆପଣମାନେ ମୁରୁଜଟାକୁ ଦେଖନ୍ତୁ। ଏବେ ମୁରୁଜ ମୁଁ ପକାଉଛି ଆଉ ମାନେ ବହୁତ ବଡ଼ ତ ଟିକେ ସମୟ ଲାଗିଲା। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରୁଥାନ୍ତୁ ଆଉ କମେଣ୍ଟ ବି କରୁଥାନ୍ତୁ। ତ ଇଏ ହେଉଛି ସନ୍ଧ୍ୟା ଟାଇମ୍ର, ମାନେ ମୁଁ ଆପଣମାନଙ୍କୁ ଦେଖାଉଛି ଫାଇନାଲ୍ ଲୁକ୍ ଦୀପ ଲଗେଇ ସାରିଲା ପରେ। ଆମର ଆଳତି ଏକା ସରିସାରିଥିଲା। ଏଇଟା ମୁଁ ପୁରା ସବା ଲାଷ୍ଟକୁ ଦେଖେଇଲି। ଆଉ ଦେଖିପାରୁଥିବେ ଆମ ମହାଦେବ ବସିଛନ୍ତି, ବେଲପତ୍ର ଫୁଲରେ ମୁଁ ସଜେଇ ଦେଇଛି। ଆଉ ଆମ ଜାଗର ଫୁଲ, ଦୀପ, ମୁରୁଜରେ ପୁରା ଭଲ ଭାବରେ ମୁଁ ସଜେଇଛି। ଆଉ ଏବେ ଆପଣମାନେ କୁହନ୍ତୁ କେମିତି ଲାଗୁଛି? ହାଲତ ଖରାପରେ ଭାଇ ଭଉଣୀ ମାନେ। ତ ଇଏ ବନେଇବାକୁ, କାହିଁକିନା ଏବେ ରାତି 8:30 ବାଜିଲାଣି। ରାତି ସାରା ଚାଇ ଉଜାଗର ରହିବା, ତ ଟିକେ ଚାହା ନହେଲେ ହେବ ନାହିଁ। ସକାଳ ପାଖରେ ଚାହା ଆଉ ଆକ୍ଚୁଆଲି ମୁଁ ସରବତ ପିଇନି, ମୋର ଏସିଡ଼ିଟି ହେଇଯାଉଛି। ଚାହାରେ ବି ଏସିଡ଼ିଟି ହେଇଯାଏ, ବଟ୍ ସରବତରେ ମୋର ବହୁତ ଜୋରସେ ହେଇଯାଏ। ସୋ ବହୁତ କମ୍ ମାନେ ସ୍ପେସ୍ ଦେଇ ଦେଇକା ଚାହା ପିଉଛି। ଭାବୁଥିଲି ମୁଁ ଚାହା ପିଇବିନି ବୋଲି, ବଟ୍ କଣ୍ଟ୍ରୋଲ ହେଲା, ନିଦ ପ୍ରବଳ ଲାଗିଲାଣି, କାହିଁକିନା ରାତି 4:30ରୁ ଉଠିକି ମୁଁ ଚାଲିଛି, ସେ ମାନେ ଶୋଇ ହିଁ ନାହିଁ, ତ ସେଥିପାଇଁ ନିଦ ଏବେଠୁ ଲାଗିଲାଣି। ତ ୟାକୁ ପିଇବି, ଟିକେ ନିଦକୁ ଭୋଗେଇବି ଆଉ ତାପରେ ଭୋର ଭୋର ହବ ପର୍ଯ୍ୟନ୍ତ ଅପେକ୍ଷା କରିବି, ଦୀପ ଉଠିବା ପର୍ଯ୍ୟନ୍ତ। ତ ଆପଣମାନେ କମେଣ୍ଟ କରନ୍ତୁ, ଯେଉଁ ମୁଁ ଯେଉଁ ଆଜି ଏ ବର୍ଷ ମୁଁ ଗୋଟେ ନୂଆ ମାନେ ପ୍ରକାର ହେଉଛି ସଜେଇଛି ଦୀପ। ଆପଣମାନେ ତ ଦେଖିଥିବେ, ମୁଁ ଆପଣଙ୍କୁ ଦେଖେଇଛି। ତ ଏଠି ତ ନୂଆ ପ୍ରକାର ମାନେ ମୁଁ ଏଥର ମାନେ କାନ୍ଥ ଆଡ଼କୁ କରେ, କିନ୍ତୁ ଏଥର ମୁଁ ମହାଦେବଙ୍କର ବାଲିରେ ତିଆରି କରିଥିଲି। ଦେନ୍ ଆମର ଯେଉଁ ଗୋଟେ ମୂର୍ତ୍ତି ଥିଲା, ସେଇଟା ବି ମହାଦେବଙ୍କୁ ବସେଇକି ତାପରେ ଫୁଲ ସଜେଇ କରିଛି। କୁହନ୍ତୁ କମେଣ୍ଟ କରି ଏ ବର୍ଷ ଭଲ ହେଇଛି ରେ। ବହୁତ ସମୟ ଲାଗିଲା, 2 ଘଣ୍ଟା ଉପରେ ଲାଗିଲା ସଜାବଟ କରିସାରିଲା ବେଳକୁ, ବଟ୍ ବହୁତ ଖୁସି ଲାଗୁଛି, ଦେଖିଲା ବେଳକୁ ନା ମଜା ଲାଗୁଛି।
ତ ଏବେ ଆମେ ମା ମୁଁ ମିଶିକି ଚାହା ପିଇବୁ। ମୁଁ ଭାଇ ସାଧା, ମାନେ ବିନା ଚିନି ବାଲା ଚାହା।
ସିଏ ଖାଇବ ଚିନି ବାଲା ଚା, ମୁଁ ଖାଇବି ବିନା ଚିନି ବାଲା ଚା। ତ ଏମିତିରେ ମୋତେ ଟିକେ ଟିକେ ଏସିଡ଼ିଟି ହେଇଯାଉଛି, ତ ସେଥିପାଇଁ ମୁଁ ବହୁତ ଟିକେ ଚା ପିଇବି, ବେଶୀ ପିଇବିନି, ବହୁତ ଟିକେ ପିଇବି। କାରଣ ଏବେଠୁ କଣ୍ଟିନ୍ୟୁ ମାନେ କିଛି ଘଣ୍ଟାକୁ ଥରେ ଚାହା ପିଆ ଚାଲିବ, ଦେଲେ ଯାଇକି ରାତି ସାରା ରାତିଟା କଟିପାରିବ, ନହେଲେ ବହୁତ କଷ୍ଟକର ହେଇଯିବ। କାହିଁକିନା ସକାଳକୁ ପୁଣି ଆମକୁ ଯିବାକୁ ପଡ଼ିବ, ମାର୍କେଟ ବୁଲିବାର ଅଛି, ମନ୍ଦିର ପାଖରେ ଆମର ଅଛି ଝାଡ଼ସା ମନ୍ଦିର ଯିବାକୁ ପଡ଼ିବ, ତ ବହୁତ ଅଛି। ଆଉ ମେଳା ବୁଲିବାର ଅଛି, ଆମର ବାଲେଶ୍ୱର ଯେଉଁ ଝାଡ଼େଶ୍ୱର ମନ୍ଦିର ସେଠିକି ବି ଯିବାର ଅଛି। ତ ମୋ ତରଫରୁ ସମସ୍ତଙ୍କୁ କହିବି ହ୍ୟାପି ଶିବରାତ୍ରି। ଆଉ ମୁଁ ଜାଣିଛି ସମସ୍ତେ ଶିବରାତ୍ରିର ଏନ୍ଜୟ କରୁଥିବେ, ଆଉ ତ ମୁଁ ବି ବହୁତ ଏନ୍ଜୟ କରୁଛି। ତ ମେଳାରେ ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଇ ପାରିଲିନି, କାହିଁକିନା ଆମେ ବହୁତ ଜଲ୍ଦିରେ ମେଳା ବୁଲିଥିଲୁ ଆଉ ମୋତେ ଭଲ ଲାଗିଲାନି ମେଳାରେ ଆପଣମାନଙ୍କ ପାଖରେ କିଛି ସୁଟ୍ କରିକି ଦେଖିବା ପାଇଁ। ଏତେ ମାନେ ଆପଣ ଜାଣିଥିବେ ଉପାସ ବାସରେ ଆପଣମାନଙ୍କୁ ଭଲ ଲାଗିବନି। ସୋ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ଆଣିଥିଲି। ତ ଏଇଟା ଗୋଟେ ଟ୍ରେ ଆଣିଥିଲି, ତ ଯେଉଁ ତିନିଟା ଥାକ ଥିଲା 100 ଟଙ୍କା ନେଲା। ଏଇଟା ତ ଏବେ ତ ବହୁତ ସାରା ଆପଣମାନେ ଜାଣିଥିବେ 100 ଟଙ୍କାରେ ବହୁତ କିଛି ଭେରାଇଟି ମିଳୁଛି। ତ ମୁଁ ଏଇ ଟ୍ରେଟା ଆଣିଥିଲି ତାକି ମୋର ଯେଉଁ ଠାକୁର ସାମାନ କିଛି ରଖିବା ପାଇଁ, ତ ଏଇଟା ମୋତେ ବହୁତ ଦରକାର ଥିଲା, ତ ମୁଁ ଏଇଟା ଆଣିଥିଲି। ତାପରେ ଗୋଟେ 20 ଟଙ୍କିଆ ଡବା ଗୋଟେ ଆଣିଥିଲି, ଯେଉଁଟା ଆପଣ ଦେଖିପାରୁଥିବେ। ତା ସହିତ ଗୋଟେ ଷ୍ଟିଲ୍ର ଥାଳି ଆଣିଲି, ବଡ଼ ଥାଳି, ଯେଉଁଟାକି ପୂଜାରେ କାମରେ ଲାଗିବା ପାଇଁ। ଆଉ ଗୋଟେ ଟେବୁଲଟେ ଆଣିଲି, ଛୋଟ ଟେବୁଲଟେ, ଯେଉଁଟାକି ବାବୁ ଗଧେଇବା ପାଇଁ ତାକୁ ସୁବିଧା ହେବ ବସେଇକି। ତ ଏଇଭଳିଆ ଭାବରେ ମୁଁ ସପିଂ କଲି। ଆଉ ଛୋଟ ମୋଟ ସପିଂ ମୁଁ ଆପଣଙ୍କ ପାଖରେ ଦେଖେଇ ନାହିଁ। ତ ଆପଣମାନେ ତ ଜାଣିଥିବେ ଏବେ 100 ଟଙ୍କିଆରେ ବହୁତ କିଛି ଭେରାଇଟି ମିଳୁଛି ସବୁଆଡ଼େ। ତ ମୁଁ ଆପଣମାନଙ୍କୁ ଆଉ ଅଧିକା କ'ଣ ଦେଖେଇବି, ତ ସେଥିପାଇଁ ମୁଁ ଏଇଟା ହିଁ ଆଣିଛି। ଯେଉଁଟା ଯେଉଁଟା ଆଣିଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ହାଜିର ହେଇଯିବି। ତ ମୋ ତରଫରୁ ସମସ୍ତଙ୍କୁ ବାବାଇ, ଜୟ ଶ୍ରୀକୃଷ୍ଣ, ଲଭ୍ you all.